ଗାଁରେ ହାତୀ ଉପଦ୍ରବ। ହାତୀ ଘୋଡ଼େଇବା ବେଳେ ଜଣକୁ ଶୁଣ୍ଡରେ ଫିଙ୍ଗିଦେଲା ଦନ୍ତା ହାତୀ। କୁଣ୍ଡେଇହାତା ଗାଁରେ ଗତକାଲି ବିଳମ୍ବିତ ରାତିରେ ଦନ୍ତା ହାତୀଟି ଗାଁରେ ପଶି ଆତଙ୍କ ଖେଳାଇଥିଲା। ଲୋକଙ୍କ ଘରର ପାଚେରୀ ଭାଙ୍ଗିବା ସହିତ ନଳକୂପକୁ ଭଙ୍ଗାରୁଜା କରିଥିଲା। ସେଥିପାଇଁ ଲୋକେ ଦନ୍ତାକୁ ଘୋଡ଼େଇବା ପାଇଁ ଅଣ୍ଟା ଭିଡ଼ିଥିଲେ। ହେଲେ ଦନ୍ତାକୁ ଘୋଡ଼େଇବା ସମୟରେ ଗାଁର ବିଜୟ ପ୍ରଧାନ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ତାଙ୍କୁ ଶୁଣ୍ଡରେ ଉଠାଇକି ଫିଙ୍ଗି ଦେଇଥିଲା। ଫଳରେ ସେ ଗୁରୁତର ହୋଇଛନ୍ତି। ତାଙ୍କୁ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି। ସେପରି ଭୀମକାଣ୍ଡ ଗାଁରେ ମଧ୍ୟ ଗତକାଲି ରାତିରେ ହାତୀପଲ ଜଣଙ୍କ ଘର ଭାଙ୍ଗିଛନ୍ତି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। 11 ଦିନରେ ହାତୀପଲ 10ଟି ଘର ଭାଙ୍ଗିବା ସହିତ ଜଣକୁ ଆକ୍ରମଣ କରି ଗୁରୁତର କରିଛନ୍ତି। ବନ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ହାତୀ ଘୋଡ଼ାଇବା ପାଇଁ ସେଭଳି କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଅସନ୍ତୋଷ ବୃଦ୍ଧି ପାଇଛି। ତେଲକୋଇ ପ୍ରତିନିଧି ମୋ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅକ୍ଷୟ ପ୍ରଧାନ। ଏବଂ ଅକ୍ଷୟ, ଇଏ ଯେଉଁ ହାତୀ ଉପଦ୍ରବର କଥା କୁହାଯାଉଛି, ଲୋକେ ସ୍ୱାଭାବିକ ଭାବରେ ଆତଙ୍କିତ ହେବା ଦରକାର। ଯେଭଳି ଭାବରେ ତାଣ୍ଡବଲୀଳା ଚଲେଇଛି ହାତୀ, ବର୍ତ୍ତମାନର କେମିତି ରହିଛି ବାତାବରଣ? ଲୋକେ ଟିକେ ଆଶ୍ୱସ୍ତ ହେଲେଣି କି? ଏବଂ ବନ ବିଭାଗ ଉପରେ ଗୋଟେ ବଡ଼ ଅଭିଯୋଗ ଲୋକଙ୍କର, କୌଣସି ପ୍ରକାର ପଦକ୍ଷେପ ବା ସେଭଳି ଭାବରେ ଭଲ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ବର୍ତ୍ତମାନର କ'ଣ ଖବର ସେଠୁ?
ଦେଖନ୍ତୁ, ଯେଉଁଭଳି ଭାବରେ ବିଗତ 11 ଦିନ ଧରି ଦନ୍ତା ହାତୀ ସହ ଅନ୍ୟ ହାତୀ ପଲ ଉପଦ୍ରବ ଚଳେଇଛନ୍ତି ଏବଂ ଲୋକଙ୍କ ଧନଜୀବନ ଉପରେ ମାନେ ପ୍ରଭାବ ପଡିଛି, ତେଣୁ ଲୋକ ବର୍ତ୍ତମାନ ଅସନ୍ତୋଷ ଅଛନ୍ତି ବନ ବିଭାଗ ଉପରେ। କାରଣ କାଲି ଯୋଉ ଭଳିଆ ଘଟଣା ଘଟିଲା ବିଳମ୍ବିତ ରାତିରେ, ହାତୀ ଯାଇ ଦନ୍ତା ହାତୀ ସେ କୁଣ୍ଡେହତା ଗାଁରେ ଉପଦ୍ରବ ଚଳେଇଲା ଏବଂ ନଳକୂଅ ଭାଙ୍ଗିବା ସହିତ ଗାଁର ଲୋକଙ୍କର ପାଚେରୀ ମଧ୍ୟ ଭାଙ୍ଗିଥିଲା। ତେଣୁ ଲୋକେ ଏକାଠି ହୋଇ ତାକୁ ଘଉଡ଼ିବା ପାଇଁ ଚେଷ୍ଟା କରୁଥିଲେ। ତ ସେଇ ସମୟରେ
11 ଦିନ ହେଲାଣି ଅକ୍ଷୟ, ବନ ବିଭାଗ କରୁଛି କ'ଣ? ସେଠିକାର କର୍ତ୍ତୃପକ୍ଷ କରୁଛନ୍ତି କ'ଣ?
ଦେଖନ୍ତୁ, ବନ ବିଭାଗ ଏପର୍ଯ୍ୟନ୍ତ ହାତୀ ଘୋଡ଼େଇବାର ବିଫଳ ରହିଛି। ଯେହେତୁ ବନ ବିଭାଗ ପାଖେ ହାତୀ ସ୍କ୍ୱାଡ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ଠିକ ଭାବରେ ହାତୀ ଘୋଡ଼ଉନାହାନ୍ତି। ତାଙ୍କ ନିଜ କାମ ସେମାନେ ଠିକ ସେ କରିପାରୁନାହାନ୍ତି, ଯାହା ପାଇଁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଅସନ୍ତୋଷ ଅଛନ୍ତି। ବହୁତ ଘର ବି ଭାଙ୍ଗି ସାରିଲାଣି ହାତୀ।
ହଁ ହଁ ନାଇଁ, ଏପର୍ଯ୍ୟନ୍ତ କାହାର ଜୀବନ ଯାଇନି, ଗୋଡ଼ ହାତ ଭାଙ୍ଗି ପଡ଼ିଛନ୍ତି ମେଡିକାଲରେ ଆପଣ ଦେଖୁଛନ୍ତି, ତାର ଅର୍ଥ ନୁହେଁ ଆହୁରି ଭୟଙ୍କର ହେଇପାରେ। ହାତୀକୁ ଆମେ ତ କୁହାଯାଇପାରିବାନି କଣ୍ଟ୍ରୋଲ ନିୟନ୍ତ୍ରଣରେ ସେ ରହିବ ବୋଲି କିଛି ନାହିଁ। କେତେବେଳେ ଯଦି ଭୟଙ୍କର ଭାବେ ରାଗିଗଲା, ଯେତେବେଳେ ଘର ଆସିକି ଭାଙ୍ଗୁଛି, ଫସଲ ନଷ୍ଟ କରିପାରୁଛି ଏବଂ 11 ଦିନ ଧରି ତାଣ୍ଡବ ଲୀଳା ଚଲାଉଛି, ବନ ବିଭାଗର କୁଆଡ଼େ ଗଲେ ସେ କର୍ତ୍ତୃପକ୍ଷ? କ'ଣ କହୁଛନ୍ତି? ଆପଣ ଯୋଗାଯୋଗ କରିଥିଲେ? କାହିଁକି ଉଚିତ ପଦକ୍ଷେପ ନିଆଯାଇ ପାରୁନି?
ଦେଖନ୍ତୁ, ଏଇ ଯୋଉ ଦନ୍ତା ହାତୀଟି ବିଗତ ଦିନରେ 5 ଜଣଙ୍କୁ ମାରି ସାରିଲାଣି, ତଥାପି ବନ ବିଭାଗର ନିଦ ଭାଙ୍ଗୁନି। ତେଣୁ ଆମେ ଯେତେବେଳେ ବର୍ତ୍ତମାନ ରେଞ୍ଜର ସାର୍ଙ୍କୁ ପଚାରିଥିଲୁ, ସେ କହୁଛନ୍ତି ନା ଆମେ ହାତୀ ଘୋଡ଼େଇବା ପାଇଁ ଆମ ହାତୀ ସ୍କ୍ୱାଡ ଯାଉଛନ୍ତି ରାତିରେ। ଏ କଥା ସେ ସଫେଇ ଦଉଛନ୍ତି
ଏବଂ ସଫେଇ ଦେବାରେ ହିଁ ସୀମିତ ରହିଯାଇଛି ବନ ବିଭାଗର କର୍ତ୍ତୃପକ୍ଷ ବା ଅଧିକାରୀ ରେଞ୍ଜରଙ୍କର କଥା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ପ୍ରଧାନ। ଏବଂ ଇଏ ଯେଉଁଭଳି ଭାବରେ କେବଳ ବାହାନା ଦେଇକି କାମ ସାରିଦେବା ଭଳିଆ କଥା ନୁହେଁ, ଯେତେବେଳେ ଲୋକମାନେ ଭୟରେ ଅଛନ୍ତି, ଲୋକମାନେ ଭୋଗୁଛନ୍ତି ପ୍ରକୃତରେ, ସେତେବେଳେ ଅନ୍ୟ କିଛି କଂକ୍ରିଟ ପଦକ୍ଷେପ ଯେଉଁ କଥା ସେଭଳି ଆଖିଦୃଶିଆ ପଦକ୍ଷେପ ନେବା ନିହାତି ଦରକାର।